ତ ନମସ୍କାର ସାଙ୍ଗମାନେ, ଜୟ ମା ମଙ୍ଗଳା। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲ ଥିବେ। ତ ଚାଲନ୍ତୁ ଆଜି ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ସକାଳୁ ସକାଳୁ ମା ପୁଅ ଆମେ ଦୁଇ ଜଣ କେମିତି ମାନେ କାହ୍ନା ମୋ ସହିତ ଖେଳୁଛି। ବାବା, କ'ଣ କରୁଛୁ ସେ? ମୋ ଚୁଟି ଉଦା ହେଇଛି। ଉଦା ହେଇନି। ତୁ କ'ଣ କରୁଛୁ? ମୋ ଚୁଟିଟାକୁ ନଟା କରିଦେବୁ ନା କଣ? କାଲି ମୁଣ୍ଡ ଧୋଇଛି, ତେଲ ମାନେ ଆଜି ଗୁରୁବାର ବୋଲି। ଆଉ ଫେରେ ସେ ଚୁଟି ସାଇଡ୍ କରୁଛି। ମାନେ ଯିଏ ଚୁଟି ସାଇଡ୍ କରିବ, ଏ ସେ ନିଜକୁ କିଏ ସାଇଡ୍ କରୁଛି, ଇଏ ଚୁଟି ମୋ ସବୁ ଚୁଟି ସାଇଡ୍ କରିବ। କ'ଣ ଖାଇଥିଲୁ? ନିମେଇ? ନିମେଇ ନା ସିମେଇ ସେଟା କୁହାଯାଏ ବାବା? ସେଟା ନିମେଇ ନା ସିମେଇ କୁହାଯାଏ? ନିମେଇ। ଆଉ କ'ଣ? ଏ ସିମେଇ ସହିତ ଆଉ କ'ଣ ଖାଇଛୁ? ପୁଇ। ପୁଇ ନା ପୁରୀ? ପୁଇ। ତ କାହ୍ନା ଆଜି ଖାଇଛି ନିମେଇ ଆଉ ପୁଇ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ମା ପୁଅ ଦୁଇ ଜଣ ବସିକି ଏଠି ପୁରୀ, ସିମେଇ ଆଉ ଏଇଟା ମଟର ତରକାରୀ ଆଜି ସକାଳେ କରିଛେ, ଖାଉଛୁ। ଆଉ ଗୁନଗୁନ ତ ସ୍କୁଲ ପଳେଇଛି ଖାଇକି। ତ ମଟର ତରକାରୀ ହେଇଥିଲାନି, ସେ ସେଥିପାଇଁ ଖାଲି ସିମେଇ ଆଉ ପୁରୀ ଖାଇକି ପଳେଇଲା। ଜଷ୍ଟ ମୁଁ ସେତେବେଳେ କରୁଥିନି, ମାନେ ସିଝେଇକି ରଖିଦେଇଥିଲି ମଟର ଆଉ ଆଳୁ, କିନ୍ତୁ ମାନେ କଷି ନଥିନି, ସେଥିପାଇଁ। ତ ଆମେ ଏଠି ମା ପୁଅ ଦୁଇ ଜଣ ଖାଉଛୁ। ଆଉ ତା ବାପା ଖାଇଏନି ପୁରୀ, କାହିଁକିନା ତାଙ୍କୁ ଗ୍ୟାସ୍ ଏସିଡ଼ିଟି ହେଇଯାଉଛି। ସେଥିପାଇଁ ସେ ମୁଢ଼ି କାଢ଼ିକି ଆଣିଲେଣି, ଖାଇଏ ତରକାରୀ ସହିତ। ଆମେ ଏଠି ଖାଉଛୁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ। ଆଉ ଏଇଠି ଦେଖନ୍ତୁ, ତା ବାପା ଯାଇଛନ୍ତି ଚାଉଳ ଆଣତେ, ଆଉ କାହ୍ନା ଯାଇକି ଆଗରେ ପୁରା ମାନେ ଗେଟ୍ ପାଖରେ ଠିଆ ହେଇଛି ଯିବ ବୋଲି। ଆଗତୁରା ଠିଆ ହେଇଛି, କହିଲେ ମୋତେ ନେବ କି ନାଇଁ ନେବେ, ମୁଁ ଆସିକି ଆଗତୁରା ଠିଆ ହେଇଯାଏ ଏଠି। ଆଚ୍ଛା, ତ ସାଙ୍ଗମାନେ ଦେଖନ୍ତୁ, ଆମେ ବାହାରି ସାରିଛୁ ଏଠି ସମସ୍ତେ। ତ ବର୍ତ୍ତମାନ ଯେ ମୁଁ ଗାର୍ଡ଼େନ୍ ବୁଲିବା ପାଇଁ, ଯେହେତୁ ଛୁଟି ଅଛି ଆଜି। ଦେଖନ୍ତୁ, ଏବେ ଆମେ ବାହାରିକି ସବୁ ଆସିସାରିଲୁଣି। ତ ଆଗରେ ଚାଲିଛନ୍ତି ଏ ବାପ ଝିଅ ତିନି ଜଣ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି। ତ ଦେଖନ୍ତୁ, ଆମେମାନେ ଆସିକି ଏବେ ପହଞ୍ଚିଯାଇଛୁ ଗାର୍ଡ଼େନ୍। ଆଉ ଏ ଗାର୍ଡ଼େନଟାର ନାଁ ହେଲା ପିପେରିୟା ଗାର୍ଡେନ। ତ ଆମେ ଆଜି ଆସିଛୁ ବୁଲତେ। ତ ଏଇଟା ଦାଦ୍ରାରେ ଅଛି। ପେମେଣ୍ଟ କରାହେବ।
ଅଛି ନା? ଅନଲାଇନ୍ କର।
ସେ କାଉଣ୍ଟରରେ ପେମେଣ୍ଟ କରିକି ଯିମୁ। ଦେଖନ୍ତୁ, ଏବେ ଆମେ ଗାର୍ଡ଼େନ ଭିତରକୁ ଏଣ୍ଟ୍ରି କରିଗନୁ। ତ ସେଠି ମାନେ କ୍ୟାସ୍ ନେଉନାହାନ୍ତି, ତ ଫୋନ୍ପେ, ଗୁଗଲ୍ ପେ ଏମିତି ଅନଲାଇନ୍ ପେମେଣ୍ଟ ହେଉଛି। ତ ପେମେଣ୍ଟ କରିକି ଆସିନୁ ଆମେ। ଦେଖନ୍ତୁ, ଗାର୍ଡ଼େନଟା ଆଗେ ଚାଲିଛନ୍ତି ଏମାନେ ସବୁ। ଚାଲନ୍ତୁ ଦେଖିବା
ଭିଡ଼ିଓ କରିକି ପୁରା ପଇସା ଉଠେଇ ଦିଅ।
କ'ଣ ହେଉଛି। ଏ ଦେଖନ୍ତୁ, ପାଉଚ ସିଷ୍ଟମ୍ ଭଳିଆ କରିକି ମାନେ ଗଛ ଲଗେଇଛନ୍ତି ତା ଦେହରେ ସବୁ।
ରହିପାରିବ।
ବାପ ଝିଅ ଚାଲିଛନ୍ତି ଆଗରେ। କେତେ ସୁନ୍ଦର ଦେଖନ୍ତୁ, ସାଇଡ଼ରେ ଗଛ, ଏମିତି ଘାସ ମାନେ ଗାଲିଚା ପୁରା କରିଦେଇଛନ୍ତି। ଆଉ ଯେହେତୁ ଏବେ ବର୍ଷା ଦିନଟା, ମାନେ ଏବେ ତ ଚାଲିଛି, ମାନେ ଖରା ମାନେ ହେଲାଣି, ମାନେ କଣ୍ଟିନ୍ୟୁଅସଲି ବର୍ଷା। ଏଠି ତ ଗୁଜୁରାଟର ମାନେ କଣ୍ଟିନ୍ୟୁଅସଲି ଯଦି ବର୍ଷା ହେଉଥିବ, ତାହେଲେ 3-4 ମାସ ପୁରା କଣ୍ଟିନ୍ୟୁଅସଲି ବର୍ଷା ଦିନ ପୁରା ହେବ, ତାପରେ ଖରା। ତ ଏଥର ଦଶହରା ପର୍ଯ୍ୟନ୍ତ ସାୟଦ ହେବ, କାହିଁକିନା ଏପର୍ଯ୍ୟନ୍ତ ବି ବର୍ଷା ବେଳେବେଳେ ମାନେ ହେଉଛି ଲଗାତାର ଗୋଟେ ଗୋଟେ ଦିନ ଛାଡ଼ିକି। ଦେଖନ୍ତୁ, ସେଇଥିପାଇଁ ବହୁତ ସୁନ୍ଦର ମାନେ ଗଛ ଗୁଡ଼ାକ ବି ମାନେ ବର୍ଷା ଦୃଶ୍ୟରୁ ବହୁତ ସୁନ୍ଦର। ଦେଖନ୍ତୁ କେତେ ସୁନ୍ଦର ମାନେ ସେମାନେ ଗାର୍ଡ଼େନଟା ପୁରା ପତ୍ର ଭରା, ଗଛ ଗୁଡ଼ାକ ପୁରା ସତେଜ ଅଛନ୍ତି। ଆଉ ଗୋଟେ ମା ଆପଣଙ୍କ ମାନଙ୍କୁ ବହୁତ ସୁନ୍ଦର ଦୃଶ୍ୟଟା ଦେଖେଇମି, ଆଗରେ ଅଛି, ଚାଲନ୍ତୁ। ଏଇ ଗାର୍ଡ଼େନକୁ ଆମେ ମାନେ ଆସିଥିଲୁ, କିନ୍ତୁ ମୁଁ ମାନେ ବେଶୀ ବି ଆସିନାହିଁ, ମାନେ ଥରେ ଆସିଥିଲି। ଥରେ ଆସିକି ବୁଲିକି ଯାଇଥିଲୁ ତ ବହୁତ ଦିନ ତଳରେ। ତ ଆଜି ଫେରେ ଆସିଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ସେ ଦୃଶ୍ୟଟି। ଏ ବାବା, କୁଆଡ଼େ ଆସିଛୁ? ଏ କ'ଣ ଦେଖୁଛୁ? ଏଇଲୋ ବାବା, କ'ଣ ହାତ ଠାରିକି ଦେଖି ନେଉଛି ସେ। ସୁନ୍ଦର ଫୁଲ ଫୁଟିଛି, ମନ୍ଦାର ଫୁଲ।
ଏଠି ଦେଖନ୍ତୁ, ବହୁତ ସୁନ୍ଦର କରିଦେଇଛନ୍ତି। ଏଠି ବସିକି ନାସ୍ତା ଫାସ୍ତା ବି। ଆଉ ଏଠି ଦେଖନ୍ତୁ, ମେନ୍ ମାନେ କେମିତି ଏଣ୍ଟ୍ରି ଗେଟ୍ଟା ହେଇଛି। ଏଣ୍ଟ୍ରି ଗେଟ୍ଟା ତ ସେଠି ଏଣ୍ଟ୍ରି କରିକି ଆଇଲେ, ଏଟା ମାନେ ଭିତରକୁ ଯିବା ପାଇଁ। ଦେଖନ୍ତୁ, କିଛି ବାଟ ଆସିଲା ପରେ ଏଇଟା ଭିତରକୁ ଯିବା ପାଇଁ ଏମିତି ଗୋଟେ ଗେଟ୍ ସିଷ୍ଟମରେ କରିଦେଇଛନ୍ତି। ଗେଟ୍ରୁ କିଛି ବାଟ ଆଇଲା ପରେ ତାପରେ ଏଠି ଗାର୍ଡ଼େନ୍ ଭିତରଟା ପୁରା ଲଗାଇଥାଏ। ଏଠି ଦେଖନ୍ତୁ, ଗୋଟେ ପାହାଡ଼ ଭଳିଆ ହେଇଛି। ଏଠି ଝରଣା ଭଳିଆ ଆଗରୁ ପାଣି ଝରୁଥିଲା, ଏବେ ବୋଧେ ବନ୍ଦ ଅଛି। କିନ୍ତୁ ଏଠି ମାନେ ପାଣି ଝରୁଥିଲା, ଝରଣା ପୁଣିଆ ପାହାଡ଼ରୁ ଯେମିତି ପାଣି ଝରେ ସେମିତି ଝରୁଥିଲା। ପାହାଡ଼ ସିଷ୍ଟମରେ ଅଛି। ଏଇଠି ପାଣି ଆଗପଟେ ମାନେ ଝରଣା ଭଳିଆ ଝରୁଥିଲା ୟା ଉପରୁ, କିନ୍ତୁ କାହିଁ ଏଥର ମାନେ ଆଉ ବନ୍ଦ ଅଛି ବୋଧେ। ଦେଖନ୍ତୁ, ଚାରିପଟେ ଗଛ ପୁରା, ଆଉ ମଝିରେ ପଥର, ମାନେ ପାହାଡ଼ ପଥର ଅଛି ପାହାଡ଼ ଟାଇପ୍ରେ। ଦେଖନ୍ତୁ ତ, ଏଠି ଦେଖନ୍ତୁ, ପାଣି ସେମିତି ଆସିକି ଏଠି ଦେଖନ୍ତୁ, ତଳେ ପାଣି ଯାଏ। ଏଠି ପାଣି ଆପଣମାନେ ଦେଖିପାରୁଥିବେ ଅଛି, ସେ ବାଟେ ପାଣି ଯାଏ, କିନ୍ତୁ ଏଥର ବନ୍ଦ କରିଦେଇଛନ୍ତି। ତ ମୁଁ ଆପଣମାନଙ୍କୁ ଏଇଟା ହିଁ ଦେଖାଇବା ପାଇଁ କହୁଥିଲି, କିନ୍ତୁ ସେଇଟା ଏବେ ବନ୍ଦ ଅଛି, ସେଇଥିପାଇଁ ମୁଁ ଆପଣମାନଙ୍କୁ ଦେଖାଇ ପାରିଲିନି। ତ ଏଠି ଦେଖନ୍ତୁ, ବାପ, ଝିଅ, ପୁଅ ସବୁ ବସି ଯାଇଛନ୍ତି। ଗେଲି ବାବା, କୁଆଡ଼େ ଆସିଛୁ?
ଏଇଟା ଯାଏ।
ହଁ, ଏଇଠି ପାଣିଟା ମାନେ ସେଠୁ ବୋହିକି ଆସିକି ଏଇଠି ମାନେ ରୁହେ ପାଣିଟା। ଏଥର କାହିଁ ବନ୍ଦ କରିଦେଇଛନ୍ତି। ଏଠି ମାଛ ଦେଖ, ମାଛ ତା ଦେହରେ ଅଛନ୍ତି। ଏଇ ମାଛଟା।
ଡର ଲାଗେ।
କୋଉଠି ମାଛ ଅଛି? ସେଇଠି ପାଣି ଅଛି। ଦେଖନ୍ତୁ, ଆମେ ଏବେ ମାନେ ଗାର୍ଡ଼େନରୁ ସେପଟେ ବୁଲିକି ଏପଟକୁ ଆଇନୁ। ଆଉ ଦେଖନ୍ତୁ, ଏଠି ପାଣି ମାନେ ସେପଟେ ପୁରା ଝରଣା ଟାଇପ୍ର ବୋହିକି ଆସିକି ଏଠି ଦେଖନ୍ତୁ, ଆରପଟେ ନଈଟା ଅଛି, ପାଣିଟା ଯାଏ। କାହିଁ ଏଥର କରିନାହାନ୍ତି। ମାନେ ମୁଁ ସେଇ ଜିନିଷଟା ଦେଖେଇବି ବୋଲି ଆପଣମାନଙ୍କୁ କହୁଥିଲି, କିନ୍ତୁ ମାନେ ସେଇ ଜିନିଷଟା ହିଁ ଆମେ ବି ମିସ୍ କରିଗଲେ। ବହୁତ ମାନେ ମଜା, ମାନେ ବହୁତ ସୁନ୍ଦର ଲାଗେ ଦେଖିବାକୁ। ମାନେ ପାହାଡ଼ରୁ ଝରଣା ଟାଇପ୍ର ପାଣିଟା ବାହାରେ ଝରିକି ଆସିକି, ମାନେ ବୁଲି ବୁଲିକି ବୁଲି ବୁଲିକି ଆସିକି ଏଇ ଜାଗାରେ ରୁହେ। ବଢ଼ିଆ ଲାଗେ ଦେଖିତେ। ହେନେ କ'ଣ ହେବ, ଏଥର ବନ୍ଦ କରିଦେଇଛନ୍ତି। ଆଉ ଚାଲନ୍ତୁ, ସେଠି ଆଗରେ ମୁଁ ଦେଖେଇମି ଆପଣମାନଙ୍କୁ। ଏଠି ଦେଖନ୍ତୁ, ସେ ଆଗରେ ଯେଉଁ ଘର ଟାଇପ୍ର ଦେଖାଯାଉଛି, ସେଠି ଠେକୁଆ ଗୁଡ଼ାକ ଥାଆନ୍ତି। ଚାଲନ୍ତୁ ଦେଖିବା ଏବେ ଅଛନ୍ତି କି ନାହାନ୍ତି। ଆଉ ଆଗରୁ ତ ଏଇଟା ଆମେ ଆସିଥିଲୁ ଫାଷ୍ଟ, ଏଇଟା ପଇସା ପଡ଼ୁଥିଲାନି, ଫ୍ରିରେ ଚାଲିଥିଲା। କିନ୍ତୁ ଏବେ ପଇସା କରିଦେଇଛି 25 ଟଙ୍କା ଲେଖାଏଁ। ତ କ୍ୟାସ୍ ବି ନେଉନାହିଁ, ଫୋନ୍ପେରେ ମାନେ ଅନଲାଇନ୍ ପେମେଣ୍ଟ କରତେ ପଡ଼ୁଛି ଏଠିକି ଆଇନେ। ତ ଆଗରେ ସେପଟେ ଦେଖନ୍ତୁ, ସେପଟେ ସବୁ ଅଛି ମାନେ ଯେଉଁ ଖେଳିବା ପାଇଁ। ଆଉ ଏ ଦେଖନ୍ତୁ, ଠେକୁଆ ଆସିକି ପହଞ୍ଚିଗଲେ ଠେକୁଆଙ୍କ ପାଖରେ। ଦେଖନ୍ତୁ, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି ପାଖରୁ। ଦେଖନ୍ତୁ, କେତେ ସାରା କୁନି କୁନି ଠେକୁଆ। ଆଉ ଗୋଟେ ସେପଟେ ଅଛି, କାନଟା ଦେଖାଉଛି ଏମିତି। ଦେଖନ୍ତୁ, ଏପଟେ ହ୍ୱାଇଟ୍ କଲର୍। ଦେଖନ୍ତୁ କେତେ ସାରା। ଏପଟେ କାଦୁଅ, ଯେହେତୁ ବର୍ଷା ହେଇଛି ପାଇଁ କାଦୁଅ ଅଛି। ବହୁତ ସୁନ୍ଦର ଜାଗା ଏବେ, ମାନେ ଶାନ୍ତ ପରିବେଶ ପୁରା। ଆଉ ବହୁତ ପ୍ରକାର ବି ମାନେ ବହୁତ ସୁନ୍ଦର ସୁନ୍ଦର ଫୁଲ ଗଛ ଅଛି। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଏସବୁ ୱାର୍କ କରିବା ପାଇଁ ବି ଆସିକି ମାନେ ଲୋକମାନେ ସକାଳେ ସକାଳେ ଏଠି ୱାର୍କ କରିପାରିବେ। ୱାର୍କ ପାଇଁ ଜିନିଷ ଅଛି ସବୁ ମାନେ ଏର ଲାଗିଛି। ଆଉ ଆଗରେ ଛୋଟ ପିଲାମାନଙ୍କର ଖେଳଣା ସବୁ। ସୁନ୍ଦର ଶୁଆଟେ ଦେଖ, ଶୁଆ ଏଟା ଭାଙ୍ଗି ଯାଇଛି। ଆଉ ବହୁତ ସାରା ଖେଳଣା ଅଛି ଏଠି ଗୋଟେ। ଆଉ ଏଠି ଗୋଟେ ବଡ଼ କ୍ରକୋଡାଇଲ୍ ଅଛି, ମାନେ ସତ କ୍ରକୋଡାଇଲ୍ ନୁହେଁ, ମାନେ ଇଏ ବାଲା।
ଦେଖିଏ ଚାଲନ୍ତୁ, ପଥରରେ ଏଇଟା ଦେଖେଇମି ଆପଣମାନଙ୍କୁ। ଚାଲନ୍ତୁ, ଏଠି ଦେଖନ୍ତୁ, ପାଖ ପହଞ୍ଚେଇଲେଣି ତା ପାଖ। ଗେଲି, କ୍ରକୋଡାଇଲ୍ ଖାଇଦେବ ତତେ। ହଁ, ତାକୁ ପତା ଅଛି, ଯେହେତୁ ସେ ଆଗରୁ ଥରେ ଆସି ବୁଲିକି ଯାଇଛି, ତାକୁ ପତା ଅଛି କ୍ରକୋଡାଇଲ୍ ଏଇଟା ନକଲି ନକଲି କ୍ରକୋଡାଇଲ୍। ଦେଖନ୍ତୁ, ଛୋଟ ପିଲାମାନେ ସବୁ ଖେଳୁଛନ୍ତି। ଆଉ ଏଠି ଗୁନଗୁନ କାହ୍ନା ଯାଇକି ଝୁଲୁଛନ୍ତି ଝୁଲାରେ। ଦେଖନ୍ତୁ। ଏଠି କାହ୍ନା ଝୁଲୁଛି, ସେପଟେ ଗୁନଗୁନ ଝୁଲୁଛି, ଆଉ ଏପଟେ ତା ବାପା ଆସିକି ବି ବସିଗଲେ, ଆଉ ଏପଟେ ମୁଁ ଝୁଲୁଛି। ଯେ ବହୁତ ମଜା ଆସୁଛି। ଦେଖନ୍ତୁ, ଆମେ ଏବେ ଗାର୍ଡେନ ଭିତରୁ ଆସିସାରିଲୁଣି ବୁଲିକି। ଆଉ ଏଠି ଆସିକି ବାହାରେ ଆଇସ୍କ୍ରିମ୍ ପାର୍ଲର ଥିଲା, ତ ଆଇସ୍କ୍ରିମ୍ ଏଠି ଆମେ ସମସ୍ତେ ଗୋଟେ ଗୋଟେ ଧରି ନେଇଛୁ ଖାଇବା ପାଇଁ। ଦେଖନ୍ତୁ, ତ ଏବେ ମାନେ ଏ ଗାର୍ଡେନଟା ବୁଲା ସରିଲା, ଏବେ ଆମେ ଆଉ ଗୋଟେ ଗାର୍ଡେନ ଯିବୁ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ବେଳେ ଭିଡ଼ିଓରେ ଦେଖିପାରିବି କେଉଁ ଗାର୍ଡେନ ଯାଉଛୁ, କ'ଣ ଆସୁଛୁ ଆଉ କେମିତି ମଜା ହେଉଛି ସେଠି। ଚାଲନ୍ତୁ, ଆପଣମାନେ ତ ଭିଡ଼ିଓ ଏମିତି କଣ୍ଟିନ୍ୟୁସ୍ କରିଥାନ୍ତୁ, ଆମେ ଚାଲିଛୁ। ଦେଖନ୍ତୁ, ଆମେ ଆସିକି ପହଞ୍ଚେଇଲୁ ଏଠି ଗାର୍ଡେନରେ, ଆଉ ଗୋଟେ ଗାର୍ଡେନ। ସେଟା ଗଲା ମାନେ ସେଟା ଥିଲା ପିପେରିୟା ଗାର୍ଡେନ, ଆଉ ଏଟା ହେଲା ଦାଦ୍ରା ଗାର୍ଡେନ ନାଁଟା। ଆଉ ଏଠି ହେଲା କାଉଣ୍ଟରଟା। ଦେଖନ୍ତୁ, କାଉଣ୍ଟରରେ ଏଠି ପଇସା ସେଠି ଏଠି ବି 25 ଟଙ୍କା ଲେଖେ ନେଉଛି। 25 ଟଙ୍କା ଲେଖେ କାଉଣ୍ଟରରେ ପେମେଣ୍ଟ ବିଲ୍ କାଟିକି ତାପରେ ଯିମୁ। ଆଉ ଏବେ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ନମସ୍କାର, ଜୟ ମା ମଙ୍ଗଳା। ଆଉ ମାନେ ଏଇ ଗାର୍ଡ଼େନରେ ଆମେ ମାନେ କ'ଣ କରୁଛୁ, କେମିତି ମଜାମସ୍ତି କରୁଛୁ ଦେଖିବା ପାଇଁ ଆପଣମାନେ ମୋ ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ। ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ରହୁଛି, ବାଏ ବାଏ।